ନବକଳେବର ବ୍ରହ୍ମ ବିଭ୍ରାଟ ମାମଲାରେ ଦୋଷୀ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି। 10 ଜଣ ସେବାୟତଙ୍କ ମଧ୍ୟରୁ ଜଣେ ନିଜ ଦୋଷ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିଥିବା ବେଳେ ବାକି 9 ଜଣଙ୍କ ବିରୁଦ୍ଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ନବକଳେବର ବ୍ରହ୍ମ ବିଭ୍ରାଟ ମାମଲାରେ ତଦନ୍ତ ଶେଷ ହୋଇଥିବା ବେଳେ 10 ଜଣ ଦଇତା ସେବାୟତଙ୍କୁ ଦୋଷୀ ଭାବେ ଚିହ୍ନଟ କରିଥିଲା ପ୍ରଶାସନ। କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ପ୍ରଶାସନ ନିକଟରେ କୈଫତ ରଖିବାକୁ ଦେଇଥିଲା ନିର୍ଦ୍ଦେଶ। ସେଥିମଧ୍ୟରୁ ଜଣେ ଦଇତାପତି ତାଙ୍କର ଦୋଷ ସ୍ୱୀକାର କରିବା ସହ ଶ୍ରୀମନ୍ଦିର ପ୍ରଶାସନ ନିକଟରେ କ୍ଷମା ପ୍ରାର୍ଥନା କରିଥିବା ବେଳେ 9 ଜଣ ସନ୍ତୋଷଜନକ ଉତ୍ତର ଦେଇନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ହେଲା ବ୍ରହ୍ମ ବିଭ୍ରାଟର ଯେଉଁ ହେଇଥିଲା, ଆପଣମାନେ ଜାଣିଛନ୍ତି, 10 ଜଣ ଥିଲେ। ଜଣେ ତାଙ୍କର ଦୋଷ ସ୍ୱୀକାର କରି କ୍ଷମା ଚାହିଁଛନ୍ତି, ଆଉ 9 ଜଣଙ୍କୁ ଆମର ଯେଉଁ ପ୍ରୋସିଡ଼ିଂଟା ଅଛି, that has been converted to 21B। ଯେହେତୁ ସେମାନେ ସ୍ୱୀକାର କରିନାହାନ୍ତି, ଯେହେତୁ ତାଙ୍କର ପ୍ରୋସିଡ଼ିଂ ଚାଲିଲା ମାନେ ଏଇଟା ତଦନ୍ତ ଜାରି ହେବ।